ପୃଥିବୀ ଆଡ଼କୁ ମାଡ଼ି ଆସୁଥିବା ଗ୍ରହାଣୁର ଦିଗ ବଦଳିଯିବ। ସ୍ପେସ୍ କ୍ରାଫ୍ଟ ବଦଳାଇ ଦେବ ଏହାର ଦିଗ। ମହାକାଶ ବିଜ୍ଞାନରେ ପ୍ରଥମ ଥର ପାଇଁ ଏଭଳି ଏକ ପରୀକ୍ଷା ହେଉଛି। ଆଜି ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା ଏହି ପରୀକ୍ଷା କରିବ। ଭାରତୀୟ ସମୟ ରାତି ପାଖାପାଖି 3ଟା ବେଳେ ଏହାର ପରୀକ୍ଷଣ କରିବ ନାସା। ଏହାର ନାଁ ରହିଛି ଡିଏଆର୍ଟି ବା ଡବଲ ଆଷ୍ଟେରଏଡ୍ ରିଡାଇରେକ୍ସନ ଟେଷ୍ଟ। ମହାକାଶରେ ପୃଥିବୀ ଆଡ଼କୁ ମାଡ଼ି ଆସୁଥିବା ଗ୍ରହାଣୁର ଦିଗକୁ କିଭଳି ବଦଳାଇ ଯାଇପାରିବ, ସେ ନେଇ ନାସାର ଏହି ପରୀକ୍ଷା। ଏକ ସ୍ପେସ୍ କ୍ରାଫ୍ଟ ଗ୍ରହାଣୁର ଦିଗ ବଦଳାଇବ। ଗ୍ରହକୁ ସୁରକ୍ଷା ଦେବା ନେଇ ଏହା ବିଶ୍ୱର ପ୍ରଥମ ପରୀକ୍ଷା। ଏହି ପରୀକ୍ଷାର ଚିତ୍ରକୁ ଧରି ରଖିବା ପାଇଁ ପ୍ରସ୍ତୁତ ରହିଛି ସ୍ପେସ୍ କ୍ରାଫ୍ଟରେ ଲାଗିଥିବା ମିନି ଫଟୋଗ୍ରାଫର ଲିସିଆ କ୍ୟୁବ୍। ଏବଂ ନାସାର ବୈଜ୍ଞାନିକ କହିଛନ୍ତି ଯେ ମହାକାଶରେ ଏହା ଏକ ଜଟିଳ ଖେଳ। ଗ୍ରହାଣୁର ଦିଗ ବଦଳାଇବାକୁ ଅନ୍ତରୀକ୍ଷ ଯାନର ବହୁ ଶକ୍ତି ଆବଶ୍ୟକ। ଏହି ପରୀକ୍ଷା ପାଇଁ ଖର୍ଚ୍ଚ ହୋଇଛି 330 ମିଲିୟନ ଡଲାର। ମଣିଷର ଭାଗ୍ୟ ଡାଇନୋସରର ଭାଗ୍ୟ ନ ହେଉ, ଏହା ହେଉଛି ଏହି ପରୀକ୍ଷାର ଲକ୍ଷ୍ୟ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଇଏ ଯେଉଁ ବର୍ତ୍ତମାନ ଗୋଟେ ପରୀକ୍ଷା ହେବାକୁ ଯାଉଛି, ପୃଥିବୀକୁ ବଞ୍ଚାଇବାକୁ ନାସାର ମହା ଅଭିଯାନ ଆରମ୍ଭ କରିବାକୁ ଯାଉଛି ନାସା, ୟାକୁ ଆପଣ କିଭଳି ଦେଖୁଛନ୍ତି ଏବଂ କେତେ ଆଡଭାଣ୍ଟେଜ ଇଏ?
ଦେଖନ୍ତୁ, ଗ୍ରହାଣୁ ଧକ୍କାଟିଏ ହେଲେ ପୃଥିବୀରେ ନିଶ୍ଚିନ୍ତ ଗୋଟେ ଅଞ୍ଚଳରେ ବିରାଟ କ୍ଷୟକ୍ଷତି ଘଟିଥାଏ। ତ ଯେପରିକି ଆପଣ କହୁଥିଲେ, ବହୁତ ପୂର୍ବରୁ ଗୋଟେ ବଡ ଗ୍ରହାଣୁ ପଡିକି ପୃଥିବୀ ପୃଷ୍ଠରୁ ଡାଇନୋସର ମାନେ ଲୋପ ପାଇଯାଇଥିଲେ। ତ ସେଇଭଳି କିଛି ପିଣ୍ଡ ରହିଛନ୍ତି ମହାକାଶରେ, ଯୋଉଗୁଡ଼ିକ କି କେତେବେଳେ ଆସି ପୃଥିବୀ ସହିତ ଧକ୍କା ହେବାର ସମ୍ଭାବନା ରହିଛି। କିନ୍ତୁ ଯାହା ଗଣନା କରାଯାଇଛି, ଆସନ୍ତା 100 ବର୍ଷ ଭିତରେ ଏଭଳି କୌଣସି ବଡ ପିଣ୍ଡ ଆସି ଧକ୍କା ହେବାର ସମ୍ଭାବନା ନାହିଁ। କିନ୍ତୁ ତଥାପି ନିଜକୁ ପ୍ରସ୍ତୁତ ରଖିବା ପାଇଁକା, ମଣିଷ ସମାଜକୁ ବଞ୍ଚାଇବା ପାଇଁକା ନାସା ତରଫରୁ ଏଇଭଳିଆ ପରୀକ୍ଷଣ କରାଯାଉଛି, ଯାହାଫଳରେ କି ପୃଥିବୀ ଆଡକୁ ଆସୁଥିବା ଯେକୌଣସି ଗୋଟେ ପିଣ୍ଡର ଦିଗ ପରିବର୍ତ୍ତନ କରାଯିବ। ତେଣୁ ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ବିରାଟ ପଦକ୍ଷେପ କହିପାରିବା ଆମେ। ଆଉ ଏଇ ଯୋଉ ପରୀକ୍ଷଣଟି କରାଯାଉଛି, ସେଥିରେ ଗୋଟେ ଏଇ ଯୋଉ ଗୋଟିଏ ଆଷ୍ଟ୍ରଏଡ ବା ଗ୍ରହାଣୁ ଦେହରେ ଯାଇ ଗୋଟିଏ ମହାକାଶଯାନକୁ ଜୋରରେ ପିଟି ଦିଆଯିବ ବା ଧକ୍କା କରିଦିଆଯିବ, ଯାହା ଫଳରେ ତାର ଦିଗ ପରିବର୍ତ୍ତନ ହେଇଯିବ। ସେଇ ଧକ୍କା ସମୟରେ ତାର ଗତି ପାଖାପାଖି 7 କିଲୋମିଟର ସେକେଣ୍ଡ ପ୍ରତି ଥିବ। ତ ଅତି ବେଗରେ ଗୋଟେ କ୍ଷୁଦ୍ର ବସ୍ତୁଟେ ଯାଇ ଆଉ ଗୋଟେ ବଡ ପିଣ୍ଡରେ ଧକ୍କା ଖାଇଲେ ବଡ ପିଣ୍ଡଟିର ଦିଗ ପରିବର୍ତ୍ତନ ହେଇଯିବ। ତ ସେଇ ଦିଗ ପରିବର୍ତ୍ତନ କେତେ ହଉଛି, ଇମ୍ପାକ୍ଟର ଫଳାଫଳ କଣ ରହୁଛି, ତା ଛଡା ବିଭିନ୍ନ ପ୍ରକାର ଟେକ୍ନୋଲୋଜି ଏଇ ପରୀକ୍ଷା ମାଧ୍ୟମରେ ପରୀକ୍ଷଣ କରିବାକୁ ଯାଉଛି ନାସା। ସେ ଗୋଟେ ନୂଆ ଟେକ୍ନୋଲୋଜି ଡେଭଲପ କରିଛି ଯେ ନିଜେ ନିଜେ ମାନେ ସେଲ୍ଫ ଗାଇଡେଡ ହେଇକି ଯାଇ ପହଞ୍ଚିବ, ଯେମିତି ମିସାଇଲ ଯାଏ। ତ ସେଇଭଳିଆ ବିଭିନ୍ନ ପରୀକ୍ଷଣ କରିବାର ଲକ୍ଷ୍ୟ ରଖାଯାଇଛି, ଆଉ ଯୋଉଟା କି ଆମେ ଭାବୁଛୁ ନିଶ୍ଚିତ ଭାବରେ ସଫଳ ହେବ ଭାବୁଛୁ।
ଆଜ୍ଞା, ନିହାତି ଭାବରେ ସଫଳ ହେବ ବୋଲି ନିହାତି ଭାବରେ ସମସ୍ତଙ୍କର ଆଶା ରହୁଛି। କିନ୍ତୁ ଡକ୍ଟର ପଟ୍ଟନାୟକ, ଆମେ କହିପାରିବା ଯେ ଇଏ ଜୀବଜଗତକୁ ଗୋଟେ ରକ୍ଷା ଦେବାର, କାହିଁକିନା ଅନେକ ସମୟରେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଗୋଟେ ଗ୍ରହ, ଏଭଳି ଖବର ଆସିଥାଏ, ଏଭଳି ନଜିର ବି ରହିଛି। ତେବେ ସେଇ ଗୋଟେ ବଡ଼ ଧରଣର ବିପଦରୁ ରକ୍ଷା କରିବାକୁ ଇଏ ଅଭିଯାନ ଏବଂ ଫାଷ୍ଟ ଟ୍ରାଏଲ୍ ଯେତେବେଳେ ହେଉଛି, ପ୍ରଥମ ଥର ପାଇଁ ଏଭଳି ପରୀକ୍ଷା କରାଯାଉଛି, ପରବର୍ତ୍ତୀ ସମୟରେ ଆହୁରି ମାର୍ଜିତ ହେଇପାରିବ ଇଏ ପରୀକ୍ଷା ଏବଂ ଗୋଟେ ଫୁଲ୍ ଟର୍ମରେ ସକ୍ସେସ୍ ମିଳିପାରିବ, ଇଏ ଆଶା କରାଯାଇପାରେ।
ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ଆମର ପୃଥିବୀ ପ୍ରତି ସୁରକ୍ଷା କବଚ ବୋଲି ଆମେ କହିପାରିବା। ଆମକୁ ପୃଥିବୀକୁ ସୁରକ୍ଷା ଦେବା ପାଇଁକା ଏଇ ପରୀକ୍ଷଣଟି କରାଯାଉଛି। ଆଉ ଏଇଟା ଭବିଷ୍ୟତରେ ଆହୁରି ଆଗକୁ ବଢିବ ଆଉ ବଡ ଆକାର ହବ। ଏବେ ଯୋଉ ପିଣ୍ଡ ସହିତ ଧକ୍କା ଖାଉଛି, ସେଇଟା ଆକାର ବହୁତ ଛୋଟ କହିବାକୁ ଗଲେ, ପାଖାପାଖି 150 ମିଟର ତାର ସାଇଜ ହବ। କିନ୍ତୁ ଭବିଷ୍ୟତରେ ପୁଣି ତାଠୁ ବଡ ଆକାରର ଗ୍ରହାଣୁ ସହିତ ଧକ୍କା କରିବାର ଯୋଜନା ମଧ୍ୟ ରହିଛି। ତ ସେଇଭଳିଆ କଲେ ଆମେ ପୂର୍ବରୁ ପ୍ରସ୍ତୁତ ହେଇଯାଇଥିବା। ଏବେ ତ ନିକଟ ଭବିଷ୍ୟତରେ ସେମିତି କିଛି ଗ୍ରହଣ ଆସିବାର ସମ୍ଭାବନା ନାହିଁ, କାରଣ ସେଗୁଡ଼ିକ ଗଣନା କରିସାରିଛି। କିନ୍ତୁ ଭବିଷ୍ୟତରେ ଧରନ୍ତୁ ଆମେ କେତେବେଳେ ଦେଖିବା କୌଣସି ଗୋଟେ ଗ୍ରହାଣୁ ବା ପିଣ୍ଡଟିଏ ମହାକାଶରୁ ପୃଥିବୀ ଆଡକୁ ଆସୁଛି, ତ ତାକୁ କେତେ ସ୍ପିଡରେ କେଉଁ ଦିଗରୁ ଧକ୍କା କଲେ ତାର ଗତି ପରିବର୍ତ୍ତନ ହଉଛି, ସେଇ ସବୁ ପରୀକ୍ଷଣ କରି ନିଶ୍ଚିନ୍ତ ଭାବରେ ଆମେ ପ୍ରସ୍ତୁତ ଅଛୁ।
ଆଜ୍ଞା, ନିହାତି ଭାବରେ ଇଏ ଗୋଟେ ବଡ଼ ଅଭିଯାନ ଆମେ କହିପାରିବା, ମହା ଅଭିଯାନ ନାସାର ଆମେ କହିପାରିବା, ଗ୍ରହକୁ ସୁରକ୍ଷା ଦେବାକୁ ବିଶ୍ୱର ପ୍ରଥମ ପରୀକ୍ଷା ଇଏ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ବିସ୍ତୃତ ଭାବରେ ଆଲୋଚନାରେ ଯୋଡ଼ି ହୋଇଥିଲେ ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ବିସ୍ତୃତ ଆଲୋଚନା ଆମ ସହିତ କରିଥିଲେ।